ତ ଗାଇସ୍, ଆମ ବାରିପଟେ ଏମିତିକା ଦୁଇଟି ଛତୁ ଦେଖି ମୁଁ ତ ପୁରା ସକ୍ ହେଇଗଲି। କିଅଣ ବୋଲେ ମୁଁ ତ ଇନ୍ତିକା କେବେ ଛତୁ ଦେଖିନଥିଲି। ବୋଲେ ସକାଳୁ ସକାଳୁ ନାକି ମୁଁ ଛାତ ଉପରକୁ ପଳେଇ ଆସିଲି। କିଅଣ ବୋଲେ ପୋଦିନା ପତ୍ର ତୋଳିକି ଖାଇବା ପାଇଁ। କିଅଣ ବୋଲେ ମୋ ପେଟଟା ନାକି ଟିକେ ପୋଡ଼ିଲା, ତ ମୁଁ ଭାବିଲି ଟିକେ ଗ୍ୟାସ୍ ହେଇଯାଇଛି, ସେଥିପାଇଁ ପୋଦିନା ପତ୍ର ଖାଇଦେବି। ଆଉ ବୋଲେ ପୋଦିନା ପତ୍ର ଖାଇକି ନାକି ମୋ ପେଟର ଗ୍ୟାସଟାକୁ ପୁରା କମେଇ ଦେଇଥିଲି। ବୋଲେ 2 ମାସ ହବ ମୋ ପାଖରେ ପୋଦିନା ଗଛଟା ନଥିଲା, ଆଉ ସେଥିପାଇଁ ନାଇଁ କି ମୋ ଗ୍ୟାସଟା ଆଉ ଟିକେ ବଢି ଯାଇଛି। ବୋଲେ ସେଥିପାଇଁ ତ ମୁହଁରେ ମୋର ଏମିତିକା କଳା ଦାଗ ସବୁ ବାହାରି ପକେଇଲା। ବୋଲେ ବାହାରି ପଡିଲା ତ ମୁଁ କଣ ଆଉ ଭଲ କରିଦେବି କି? ଆଉ ପୁଣି କିଛି ସମୟ ପରେ ରେଡି ରାଡି ହେଇ ବାହାରି ପଡିଲି ଆମ ଭିଡିଓ ସୁଟ୍ କରିବା ପାଇଁ, ପୁଣି ସେଇ ଲୋକେସନ ପାଖକୁ। ପୁଣି ଲୋକେସନଟା ହେଲା ଆମ ଷ୍ଟାଡିୟମ ପଡିଆ। ଆଉ ଗଲା ବାଟରେ ମୁଁ କିଛିଟା ଭିଡିଓ କରିକି ଆମ ଷ୍ଟାଡିୟମ ପାଖରେ ପହଞ୍ଚିଗଲି। ବୋଲେ ଫାଇନାଲି ଆମେ କିଛିଟା ଭିଡିଓ କରିକି ସିଧା ବାହାରି ପଡିଲୁ ଘରକୁ ଯିବାକୁ। ବୋଲେ ଭିଡିଓଟା ନାଇଁ କି ଆମେ ରୋଷ୍ଟିଂ ଭିଡିଓ କଲୁ। ବୋଲେ ଭିଡିଓ ସାରିକି ନାଇଁ କି ଆମେ ଘରକୁ ଆସିଲା ପରେ ଦୁଇଟି ଛତୁ ଦେଖିଲି। କିଅଣ ବୋଲେ ସେଟା ଇନ୍ଦି ସିନ୍ଦି ଛତୁ ନଥିଲା। ବୋଲେ ସେ ଛତୁଟା ନାଇଁ କି ଆମ କାନ୍ଥ ଭିତରୁ ବାହାରିଥିଲା, ଦେଖୁନ ହେ। ବୋଲେ ଇନ୍ତିକା ଛତୁ ନାଇଁ କି ମୁଁ ଆଜି ଫାର୍ଷ୍ଟ ଟାଇମ ଦେଖିଲି, ଗୋଟେ ଜାଗାରେ ଦିଟା ଛତୁ। ଆଉ ବୋଲେ ଆପଣ ମାନେ କେବେ ଯଦି ଛତୁ ଦେଖିଥିବେ, ତାହେଲେ କମେଣ୍ଟରେ ଟିକେ କହିଦେବେ ଦି। ଆଉ କଣ ସବୁ ରାଇଡି ତ? ହଉ, ରାଇଡି ଥିଲେ ନାଇଁ କି ମୋ ଭିଡିଓଟାକୁ ଟିକେ କମେଡି ଆଉ ଲାଇକ୍ ଦେଇଦେବେ ଦି। ରହିଲି, ଜୟ ଜଗନ୍ନାଥ।